ଜଣେ ଦୃଷ୍ଟିହୀନ ବ୍ୟକ୍ତିର ମହାନତା। କଳାହାଣ୍ଡି ଜିଲ୍ଲାରେ କରୋନାର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ ନିୟମ କଡ଼ାକଡ଼ି ହୋଇଛି। ଏହି ସମୟରେ ହୋଟେଲ ବଜାର ବନ୍ଦ ରହିଥିବାରୁ ଅନେକ ଭିକାରୀ ଏବଂ ଅସହାୟ ଲୋକ ଫୁଟପାଥରେ ପଡ଼ି ରହିଛନ୍ତି। ସେମାନଙ୍କ ନିକଟରେ ଖାଦ୍ୟପେୟର ଅଭାବ ଦେଖିବାକୁ ମିଳିଛି। ଏଭଳି ଏକ ଘଟଣାର ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମୁଖ୍ୟ ଡାକ୍ତରଖାନା ପାଖରେ। ଗତକାଲି ସନ୍ଧ୍ୟାରେ ଜଣେ ବିକୃତ ବ୍ୟକ୍ତି ଭୋକ ଉପାସରେ ଆଉଟପାଉଟ ଏବଂ କାକୁସ୍ଥ ହୋଇଥିବାର ଭୂଇଁରେ ପଡ଼ିଥିବା କିଛି ଖାଦ୍ୟକୁ ଗ୍ରହଣ କରିଥିବାର ଦେଖିବାକୁ ମିଳିଥିଲା। ଏହା ଦେଖି ଦୃଷ୍ଟିହୀନର ବନ୍ଧୁ ଡମ୍ବରୁଧର ଜାଲ ଦୃଷ୍ଟିହୀନଙ୍କ ବିଷୟରେ କିଛି ଜାଣିବାକୁ ବି ଚେଷ୍ଟା କରିଥିଲେ ଏବଂ ତାଙ୍କୁ କିଛି ଖାଦ୍ୟ ସହିତ ସାହାଯ୍ୟର ହାତ ବି ବଢ଼ାଇଛନ୍ତି। ତାଙ୍କର ଏଭଳି ମହାନତା କାର୍ଯ୍ୟ ଦେଖି ଲୋକମାନେ ଭୂୟସୀ ପ୍ରଶଂସା କରିଛନ୍ତି। କଳାହାଣ୍ଡିରୁ ରାମକୁମାର ସେନାପତି ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଘରେ କିଏ ଅଛି ମଧ୍ୟ? ଆରେ ବାପା, ତମର ବାପା? ହଁ, ଖାଅ, ପାଣି ପିଅ।